ଏଇ ସ୍କୁଲରେ ପାଠ ପଢୁଥିଲେ। ତ ଏଇ ସ୍କୁଲ ଭଲ ଛାତ୍ର ନିର୍ମାଣ କରିছে, ଏଇ ସ୍କୁଲ ସଫଳ ଛାତ୍ର ନିର୍ମାଣ କରିছে, ମେଧାବୀ ଛାତ୍ର ନିର୍ମାଣ କରିছে। ଇଞ୍ଜିନିୟର, ଡାକ୍ତରଠୁ ଆରମ୍ଭ କରିକରି ସମାଜର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଲୋକମାନେ ଏଇ ସ୍କୁଲରେ ପାଠ ପଢିଥିଲେ। କ୍ରୀଡ଼ାବିତ୍ ବି ନିର୍ମାଣ କରିছে ଏବଂ ରାଜନେତା ବି ନିର୍ମାଣ କରିଛି। ତେଣୁ ମୋର ମତରେ ତ ଏଇଟା ଗୋଟେ ମଣିଷ ତିଆରି କାରଖାନା ଏ, ଯେନ୍ କାରଖାନାରେ ବରଗଡ଼ ଜିଲ୍ଲାର ସବୁଠାରୁ ବଢ଼ିଆ କାରଖାନା, ଯେନୁ ଭଲ ମଣିଷ ବାହାରୁଛନ୍, ସେମାନଙ୍କର ଭିତରୁ ସିକିରି ସ୍କୁଲ ଗୋଟେ ଅନ୍ୟତମ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ବହୁତ ଶୁଭକାମନା ଯେ ଏଇ ସ୍କୁଲର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସେ ଉତ୍ତରୋତ୍ତର ଉନ୍ନତିର ପ୍ରକ୍ରିୟା ଭିତରେ ଯଦି ମୋର ବି ଛୋଟ ଗୋଟେ ଗୁଣ୍ଡୁଚି ମୂଷାର ଆବଶ୍ୟକତା କେବେ ସ୍କୁଲ ପରିଚାଳନା କମିଟି କିମ୍ବା ପ୍ରଧାନ ଶିକ୍ଷକ ଅନୁଭବ କରିବେ ବୋଲେ, ଯେନ୍ ସମୟରେ ଚାହିଁବେ ମୋତେ ନିର୍ଦ୍ଦେଶ ଦେଇପାରବେ। କିନ୍ତୁ ଗୋଟେ କଥା ମୁଁ ନାଇଁ କହିଲେ ଅସମ୍ପୂର୍ଣ୍ଣ ହେଇଯିବ। ସେଟା ହେଲା ଯେ ଆଜିର ଦିନରେ ସମାଜରେ ଭଲ କ୍ରୀଡ଼ାବିତକେ ବାହାର କରବାର ଯେତିକି ଆବଶ୍ୟକତା ଅଛି, ମେଧାବୀ ଛାତ୍ର ତିଆରି କରବାର ଯେତିକି ଆବଶ୍ୟକତା ଅଛି, ରାଜନେତା ତିଆରି କରବାର ଯେତିକି ଆବଶ୍ୟକତା ଅଛି, ତାରନୁ ଆହୁରି ଅଧିକ ଆବଶ୍ୟକତା ଅଛି କେମିତି ଭଲ ମଣିଷ ଆମେ ତିଆରି କରମା। ମେଧାବୀ ଛାତ୍ର ଯେ ଭଲ ମଣିଷ, ତାର କିଛି ଗ୍ୟାରେଣ୍ଟି ନାହିଁ। ସବୁ ମେଧାବୀ ଛାତ୍ର ଭଲ ମଣିଷ ନୁହଁ ନା, ସବୁ କ୍ରୀଡ଼ାବିତ ଭଲ ମଣିଷ ନୁହଁ ନା, ସବୁ ରାଜନେତା ବି ଭଲ ମଣିଷ ନୁହଁ ନା। ଭଲ ମଣିଷ ବେଲେ ଯେ ମାଟିକେ ଭଲ ପାଉଥିବା, ଯେ ସମାଜକେ ଭଲ ପାଉଥିବା, ଯେ ରାଷ୍ଟ୍ରକେ ଭଲ ପାଉଥିବା। ତେଣୁ ଆଜି ଦିନରେ।